ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ଦେଶରେ କରୋନା ସଂକ୍ରମଣ ଥମିବାର ନାଁ ନେଉନି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଓ ଏବେ ଦୈନିକ ଆକ୍ରାନ୍ତ ସଂଖ୍ୟା 50,000 ତଳକୁ ଖସିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 25,404 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 300 ଟପିଛି। 24 ଘଣ୍ଟା ମଧ୍ୟରେ 339 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,32,89,579ରେ ପହଞ୍ଚିଛି। ତାଲିବାନର ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ପରେ ଆଫଗାନବାସୀଙ୍କୁ ଆର୍ଥିକ ସହାୟତା ଦେବ ଆମେରିକା। ମିଳିତ ଜାତିସଂଘର ଆମେରିକା ରାଷ୍ଟ୍ରଦୂତ ଲିଣ୍ଡା ଥମ୍ସନ୍ ଗ୍ରୀନଫିଲ୍ଡ କହିଛନ୍ତି ଯେ ଆଫଗାନବାସୀଙ୍କୁ 64 ମିଲିୟନ ଡଲାର ମାନବିକ ସହାୟତା ଯୋଗାଇବାକୁ ଆମେରିକା ପ୍ରସ୍ତୁତ ଅଛି। ସେ କହିଛନ୍ତି ଯେ ଆଫଗାନିସ୍ତାନର ଅବସ୍ଥା ଖରାପ ରହିଛି। ଏଭଳି ପରିସ୍ଥିତିରେ ଆମେରିକା ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି। ଆମେରିକାର ରାଷ୍ଟ୍ରଦୂତ ଲିଣ୍ଡା ଥମ୍ସନ୍ ଗ୍ରୀନଫିଲ୍ଡ ତାଙ୍କ ଟ୍ୱିଟରରେ ଲେଖିଛନ୍ତି ଯେ ମୁଁ ଘୋଷଣା କରି ଗର୍ବିତ ଯେ ଆଫଗାନବାସୀଙ୍କୁ ଆମେରିକା 64 ମିଲିୟନ ଡଲାର ନୂତନ ମାନବିକ ସହାୟତା ଯୋଗାଉଛି। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ସେଠାକାର ନାଗରିକ କୌଣସି ମତେ ଦେଶ ଛାଡ଼ି ଚାଲିଯିବାକୁ ଚେଷ୍ଟା ଜାରି ରଖିଛନ୍ତି। ଏବେ ବି ଆଫଗାନ ନାଗରିକ କେମିତି ଦେଶ ଛାଡ଼ିଯିବେ, ସେ ନେଇ ବିଭିନ୍ନ ପ୍ରୟାସ ମଧ୍ୟ କରୁଛନ୍ତି। କିନ୍ତୁ ଏବେ ଏବେ ଏନ୍ଡିଟିଭିରୁ ମିଳିଥିବା ସାଟେଲାଇଟ୍ ଫଟୋର ଦୟନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ହଜାର ହଜାର ଆଫଗାନିସ୍ତାନ ନାଗରିକ ପାକିସ୍ତାନ ସୀମାରେ ଡେରା ପକାଇଥିବା ଦେଖିବାକୁ ମିଳିଛି। ଆଫଗାନିସ୍ତାନ ସହ ଲାଗି ରହିଥିବା ପାକ୍ ସୀମାର ବହୁ ସଂଖ୍ୟକ ଲୋକ ଫସି ରହିଥିବା ବେଳେ ଦେଶ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ସ୍ୱେନ୍ ବୋଲ୍ଟରେ ଚମନ ସୀମାରେ ଗ୍ରାଉଣ୍ଡ ସ୍ଥିତି ଏହି ଫଟୋର ସ୍ପଷ୍ଟ ଜଣାଉଛି। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରଠୁ ଚର୍ଚ୍ଚା ଥମିବାର ନାଁ ଧରୁନି। ଦେଶର ସମସ୍ତ ଅଞ୍ଚଳ ଉପରେ ନିୟନ୍ତ୍ରଣ ଆଣିଥିବା ତାଲିବାନ ପଞ୍ଜଶୀର ଉପରେ କବ୍ଜା କରିବା ତା ପାଇଁ କିଛି ମୁସ୍କିଲ ହେଉଛି। କିନ୍ତୁ ପାକିସ୍ତାନର ଭରପୁର ସମର୍ଥନ ତାଲିବାନକୁ ସବୁ କିଛି କରିବାକୁ ପ୍ରେରଣା ଦେଉଛି। ଏହା ସହ ପଞ୍ଜସିରରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫୈଜ ହମିଦ ଡେରା ପକାଇବା ବୋଲି କହିଛନ୍ତି। ଇରାନର ବରିଷ୍ଠ ସାଂସଦ ତଥା ଦେଶର ପୂର୍ବତନ ରାଷ୍ଟ୍ରଦୂତ ଫଦା ହୁସେନ ମାଲେକି ଆଇଏସ୍ଆଇର ମୁଖ୍ୟ ତାଲିବାନ କ୍ୟାବିନେଟ୍ ଗଠନ ପ୍ରସଙ୍ଗରେ ମଧ୍ୟ ହସ୍ତକ୍ଷେପ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ମାଲେକି ପରାମର୍ଶ ଦେଇଛନ୍ତି ଯେ ଇରାନର ବୈଦେଶିକ ମନ୍ତ୍ରାଳୟ ପାକିସ୍ତାନ ସହ ଆଲୋଚନା କରିବା ଦରକାର। ଏହା ସହ ରୁଷ, ଚୀନ, ଇରାନ ଏବଂ ପାକିସ୍ତାନ ମଧ୍ୟରେ ବୈଠକର ଆବଶ୍ୟକତା ରହିଛି। ସେ ଇରାନ ରାଷ୍ଟ୍ରୀୟ ସୁରକ୍ଷା ଏବଂ ବୈଦେଶିକ ରଣନୀତି କମିଟିର ସଦସ୍ୟ ମଧ୍ୟ ରହିଛନ୍ତି। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମାନ୍ୟତା ମିଳିବ। ଚଳିତ ମାସରେ ହିଁ ହୁ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବ। କୋଭାକ୍ସିନ୍କୁ ନେଇ ହୁ ପଚାରିଥିବା ସମସ୍ତ ପ୍ରଶ୍ନର ଉତ୍ତର ଭାରତ ବାୟୋଟେକ୍ ଦେଇଛି। ଏହି ଉତ୍ତରରେ ହୁ ସନ୍ତୁଷ୍ଟ ମଧ୍ୟ ହୋଇଛି। ତେଣୁ ଚଳିତ ମାସରେ କୋଭାକ୍ସିନ୍କୁ ହୁ ପାଇଁ ଅନୁମୋଦନ ଦେବ ବୋଲି କମ୍ପାନୀ ସୂତ୍ରରୁ ଜଣାପଡ଼ିଛି। କୋଭାକ୍ସିନ୍କୁ ହୁ ମାନ୍ୟତା ଦେଇ ନଥିବାରୁ ଏକାଧିକ ରାଷ୍ଟ୍ର ଏହାକୁ କରୋନା ବିରୋଧରେ ବୈଧ ଟିକା ଭାବେ ଅନୁମୋଦନ କରୁନାହାନ୍ତି। ତେଣୁ ଏହି ଟିକା ନେଇଥିବା ଭାରତୀୟ ବିଦେଶ ଗସ୍ତ ସମୟରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। କାରଣ ଅନେକ ରାଷ୍ଟ୍ର ହୁ କିମ୍ବା ୟୁରୋପୀୟ ୟୁନିୟନ ପକ୍ଷରୁ ମାନ୍ୟତା ଲାଭ କରିଥିବା ଟିକାକୁ ହିଁ ବୈଧ ବିବେଚନା କରୁଛନ୍ତି। ଏବେ ହୁର ମାନ୍ୟତା ପରେ କୋଭାକ୍ସିନ୍କୁ ମଧ୍ୟ ସବୁ ରାଷ୍ଟ୍ର ବୈଧ ବିବେଚନା କରିବେ। କୋଭାକ୍ସିନ୍ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜ୍ଞାନକୌଶଳରେ ତିଆରି ହୋଇଛି। ତାଲିବାନ ସହ ପ୍ରତିଷ୍ଠାତା ତଥା ଆଫଗାନିସ୍ତାନର ଉପ ପ୍ରଧାନମନ୍ତ୍ରୀ ମୁଲ୍ଲା ଅବଦୁଲ୍ଲା ଘନି ବରାଦରଙ୍କ ମୃତ୍ୟୁ ନେଇ ଏକାଧିକ ରିପୋର୍ଟ ପ୍ରକାଶ ପାଇ ଚାଲିଛି। ଗୁଳିମାଡ଼ରେ ବରାଦରଙ୍କ ମୃତ୍ୟୁ ଘଟିଥିବା ତାଲିବାନ ସରକାର ଶପଥପାଠ ଉତ୍ସବରେ 9/11ରେ ହୋଇପାରିଥିଲା ନାହିଁ ବୋଲି କୁହାଯାଇଛି। ଏସବୁ ରିପୋର୍ଟ ମଧ୍ୟରେ ଆଜି ବରାଦର ନିଜେ ଗୋଟିଏ ଅଡିଓ ବାର୍ତ୍ତା ଜାରି କରିଛନ୍ତି। ତାଙ୍କ ମୃତ୍ୟୁ ଓ ଆହତକୁ ନେଇ ସେ ଯେଉଁ ସବୁ ଖବର ପ୍ରକାଶ ପାଇଛି, ସେସବୁ କେବଳ ଗୁଜବ ବୋଲି ସେ କହିଛନ୍ତି। ସେ କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି, ଜୀବିତ ମଧ୍ୟ ରହିଛି। ସୋସିଆଲ ମିଡିଆରେ କିଛି ଲୋକ ଜାଣିଶୁଣି ଗୁଜବ ପ୍ରଚାର କରି ଚାଲିଛନ୍ତି। ମିଡିଆରେ ମୋ ମୃତ୍ୟୁକୁ ନେଇ ଖବର ପ୍ରକାଶ ପାଇଛି। କିଛି ଦିନ ହେଲା ମୁଁ ଟ୍ରିପ୍ରେ ଥିଲି। ବର୍ତ୍ତମାନ ଆମେ ଯେଉଁଠି ବି ଅଛୁ, ସେଠାରେ ଆମେ ସମସ୍ତେ ସୁରକ୍ଷିତ ରହିଛୁ। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଥିବା ଚାଷୀ ସଂଗଠନ ସଦସ୍ୟମାନଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏଥିସହ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ପଞ୍ଜାବ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। କେନ୍ଦ୍ର କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ମନେ ପକାଇ ଦେବାକୁ ଯାଇ ଶ୍ରୀ ସିଂ କହିଛନ୍ତି, ପଞ୍ଜାବ ସରକାରଙ୍କ ପାଇଁ ଆଜି ସେମାନେ ଦିଲ୍ଲୀରେ ଆନ୍ଦୋଳନ କରିବାକୁ ସକ୍ଷମ ହୋଇଛନ୍ତି। ତେଣୁ ରାଜ୍ୟରେ ବିଭ୍ରାଟ ସୃଷ୍ଟି କରିବା ଅପେକ୍ଷା ଚାଷୀମାନେ କେନ୍ଦ୍ର ସରକାରଙ୍କୁ କେମିତି ଚ୍ୟାଲେଞ୍ଜ କରିପାରିବେ, ତା ଉପରେ ଫୋକସ୍ କରିବାକୁ ସେ ପରାମର୍ଶ ଦେଇଛନ୍ତି। ତାଲିବାନ କବ୍ଜାରେ ଥିବା ଆଫଗାନିସ୍ତାନର ନାଗରିକମାନଙ୍କ ସହ ଭାରତ ସବୁବେଳେ ରହିଥିଲା ଓ ଏବେ ବି ରହିଛି। ଆଫଗାନ ଛାଡ଼ିବାକୁ ସେ ସେଠାରୁ ଯିବାକୁ ଚାହୁଁଥିବା ଲୋକଙ୍କ ପାଇଁ ତୁରନ୍ତ ନିୟମର ବ୍ୟବସାୟିକ ବିମାନ ଚଳାଚଳ ଆରମ୍ଭ ହେବା ଦରକାର। ଏହାଦ୍ୱାରା ସେଠାରେ ସୃଷ୍ଟି ହେଉଥିବା ସଙ୍କଟ ଦୂର ହୋଇପାରିବ ବୋଲି ଆଜି ଭାରତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ତାଲିବାନର ଦଖଲ ପରେ ଆଫଗାନିସ୍ତାନ ସୃଷ୍ଟି ହୋଇଥିବା ମାନବୀୟ ସଙ୍କଟ ଉପରେ ଆଜି ମିଳିତ ଜାତିସଂଘର ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏଥିରେ ଉଦ୍ବୋଧନ ଦେଇ ଜୟଶଙ୍କର ଏପରି ବୟାନ ଦେଇଛନ୍ତି। ଏଥିସହ ଭାରତ ବେଶ୍ ସତର୍କତା ସହ ପୁରା ଆଫଗାନ ସ୍ଥିତି ଉପରେ ନଜର ରଖିଥିବା ସେ କହିଛନ୍ତି।
କେବଳ ଓଡ଼ିଶା ନୁହଁ, ବର୍ଷାରେ ବୁଡ଼ିଲା ଗୁଜରାଟର ବଡ଼ ବଡ଼ ସହର। ଆଜି ଯେତେବେଳେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଉଥିଲେ, ସେହି ସମୟରେ ସାମ୍ନାକୁ ଆସିଥିଲା ଗୁଜରାଟ ମଡେଲର ଅସଲ ଚିତ୍ର। ଯୁଆଡ଼େ ଦେଖିବ କେବଳ ପାଣି ଆଉ ପାଣି। କେଉଁଠି ପାଣିର ଲହରୀ ଭାଙ୍ଗୁଛି ତ ଆଉ କେଉଁଠି ମନ୍ଦିର, ଘର ଓ ଗାଡ଼ି ବୁଡ଼ି ଗଲାଣି। ପରିସ୍ଥିତି ଏଭଳି ହୋଇଛି, ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇ ଲୋକମାନଙ୍କୁ ଉଦ୍ଧାର କରିଛନ୍ତି। କିଛି ଲୋକ ମଧ୍ୟ ଏୟାରଲିଫ୍ଟ କରାଯାଇଛି। ସହର ଭିତରେ ଫସି ରହିଥିବା ବଡ଼ ବଡ଼ ବସ୍ ଲୋକେ ଯାଆସ କରିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଫଳରେ 3 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଅନେକ ଲୋକ ଏବେ ବି ଜଳବନ୍ଦୀରେ ଥିବାବେଳେ ସେମାନଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ସେହିଭଳି ବର୍ଷା କାରଣରୁ ଅନେକ ବହୁମୂଲ୍ୟ ଧନଜୀବନ ମଧ୍ୟ ନଷ୍ଟ ହୋଇଛି। ଭାରତୀୟ କ୍ରିକେଟ ଦଳର ଆସନ୍ତା କିଛି ଦିନ ମଧ୍ୟରେ ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଅଧିନାୟକ ପଦ ଛାଡ଼ିବେ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି। ଟି-20 ବିଶ୍ୱକପ୍ ପରେ ଟି-20 ଏବଂ ଓଡିଆଇ ଦଳର ଅଧିନାୟକ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ତେବେ ତାଙ୍କ ସ୍ଥାନରେ ରୋହିତ ଶର୍ମାଙ୍କୁ ଦଳର ଅଧିନାୟକ ପଦ ମିଳିପାରେ। ବିରାଟ କୋହଲି ତାଙ୍କ ବ୍ୟାଟିଂ ଉପରେ ଧ୍ୟାନ ଦେବା ପାଇଁ ଏହି ବଡ଼ ପଦକ୍ଷେପ ନେବେ ବୋଲି ଚର୍ଚ୍ଚା ହେଉଛି। 32 ବର୍ଷୀୟ କୋହଲି ଟିମ୍ ଇଣ୍ଡିଆର ସଫଳ ଅଧିନାୟକଙ୍କ ମଧ୍ୟରୁ ଅନ୍ୟତମ। ଅଷ୍ଟ୍ରେଲିଆ ଗସ୍ତରେ ବିରାଟ କୋହଲି, ରୋହିତ ଶର୍ମା ଦଳ ପରିଚାଳନା ନେଇ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ୟୁଏଇ ଏବଂ ଓମାନରେ 17 ଅକ୍ଟୋବରକୁ 14 ନଭେମ୍ବର ମଧ୍ୟରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଅନୁଷ୍ଠିତ ହେବ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।